ଜର୍ମାନୀର ମ୍ୟୁନିଚ୍ରେ ଭିଡ଼ ଉପରେ ମାଡ଼ିଗଲା କାର୍, ଯେଉଁଥିରେ 28ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଆସନ୍ତାକାଲିଠାରୁ ମ୍ୟୁନିଚ୍ ସୁରକ୍ଷା ସମ୍ମିଳନୀ ଆରମ୍ଭ ହେବ, ଯେଉଁଥିରେ ଯୋଗଦେବା ପାଇଁ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ୟୁକ୍ରେନୀୟ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି ଏଠାରେ ପହଞ୍ଚି ସାରିଲେଣି। ତେବେ ତା ପୂର୍ବରୁ ଏପରି ଘଟଣା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ଏ ଘଟଣାଟି ମ୍ୟୁନିଚ୍ର କେନ୍ଦ୍ରୀୟ ରେଳ ଷ୍ଟେସନ ନିକଟ ଡାଚାଉର ଷ୍ଟ୍ରାସ୍ ଏବଂ ସିଡଲଷ୍ଟ୍ରାସ୍ ଅଞ୍ଚଳରେ ଘଟିଛି। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଘଟଣାସ୍ଥଳରୁ କାର୍ ଡ୍ରାଇଭରକୁ ଅଟକ ରଖିଛି। ସ୍ଥାନୀୟ ଗଣମାଧ୍ୟମର ଖବର ଅନୁସାରେ ଏକ ଟ୍ରେଡ୍ ୟୁନିୟନ ପକ୍ଷରୁ ଆୟୋଜିତ ଏକ ବିରୋଧ ପ୍ରଦର୍ଶନ ସମୟରେ ଏ ଘଟଣା ଘଟିଥିଲା। ହଠାତ୍ ଏକ ଧଳା କାର୍ ପ୍ରଦର୍ଶନକାରୀଙ୍କ ମଧ୍ୟରେ ପ୍ରବେଶ କରି ଅନେକ ଲୋକଙ୍କୁ ଧକ୍କା ଦେଇଥିଲା। ଘଟଣା ପରେ ସୁରକ୍ଷା ବାହିନୀ ତୁରନ୍ତ ଅଞ୍ଚଳକୁ ଘେରାବନ୍ଦୀ କରିଥିଲେ ଏବଂ ଆହତମାନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦିଆଯାଇଥିଲା ଏବଂ ଏହା ଆକ୍ରମଣ ନା ଦୁର୍ଘଟଣା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆହତମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗମ୍ଭୀର ବୋଲି କୁହାଯାଉଛି।